ଭାରତର ଲାଇଫଲାଇନ୍ ହେଉଛି ରେଳ। କୋଟି କୋଟି ଲୋକ ରେଳ ଯାତ୍ରା ଉପରେ ନିର୍ଭର କରିଥାନ୍ତି। ତେବେ ଏହି ରେଳ ଯାତ୍ରାକୁ ନେଇ ଏପରି କିଛି ଘଟଣା ଘଟିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କେବଳ 762 କିଲୋମିଟର ଅତିକ୍ରମ କରିବା ପାଇଁ ଏକ ମାଲବାହୀ ଟ୍ରେନକୁ ଲାଗିଛି ଏକ ବର୍ଷ, ଯାହାକୁ ନେଇ ରେଳ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି।
ଛତିଶଗଡ଼ର ଏକ ମାଲବାହୀ ଟ୍ରେନ୍ ଚାଉଳ ଧରି ଝାଡ଼ଖଣ୍ଡର ନୂଆ ଗିରିଡିହ ଷ୍ଟେସନରେ ପହଞ୍ଚିବାକୁ ବର୍ଷେ ଲାଗିଛି। ଏହାକୁ ନେଇ ରେଲୱେ ଅଧିକାରୀମାନେ ବିସ୍ମିତ ହୋଇଛନ୍ତି। ଗତବର୍ଷ ଚାଉଳ ବୋଝେଇ ଟ୍ରେନ୍ଟି ଯାତ୍ରା ଆରମ୍ଭ କରିଥିଲା। 762 କିଲୋମିଟର ଅତିକ୍ରମ କରି ନୂଆ ଗିରିଡିହ ଷ୍ଟେସନରେ ଗୁରୁବାର ପହଞ୍ଚିଛି। ତେବେ ଏହା ପଛରେ ରେଳ ବିଭାଗର ଅବହେଳା ରହିଥିବା ସୂଚନା ମିଳିଛି। ଆଉ ଏହି ଅବହେଳା ଯୋଗୁଁ ଟ୍ରେନ୍ରେ ମହଜୁଦ ଥିବା ଟନ୍ ଟନ୍ ଖାଦ୍ୟଶସ୍ୟ ନଷ୍ଟ ହୋଇଯାଇଥିଲା। ଏ ଖାଦ୍ୟଶସ୍ୟ ଗରିବଙ୍କ ସହାୟତା ପାଇଁ ଆସିଥିଲା। ଏନେଇ ଷ୍ଟେସନ ମାଷ୍ଟର ପଙ୍କଜ କୁମାର କହିଛନ୍ତି, ଏ ଦାୟିତ୍ୱରେ ଥିବା ରେଲୱେ ଅଧିକାରୀମାନେ ଆସନ୍ତା 31ରେ ଆସିବା ପରେ ତଦନ୍ତ କରାଯିବ। ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଏହା କେବଳ ଗୋଟିଏ ଘଟଣା ନୁହଁ, ଅନେକ ସମୟରେ ଏହିଭଳି ରେଳ ବିଭାଗର ଅପାରଗତା ଯୋଗୁଁ ଅନେକ ଘଟଣା ଘଟିଛି। ତେବେ 2014ରେ ମଧ୍ୟ ଏହିପରି ଘଟଣା ଦେଖିବାକୁ ମିଳିଥିଲା। 1400 କିଲୋମିଟର ଅତିକ୍ରମ କରିବା ପାଇଁ ଏକ ମାଲବାହୀ ଟ୍ରେନ୍କୁ 4 ବର୍ଷ ଲାଗିଥିଲା। ଏହି ଟ୍ରେନ୍ଟି ବିଶାଖାପାଟନମରୁ ବୁକ୍ କରାଯାଇଥିଲା। ତେବେ ଏହା ମଧ୍ୟ ରେଳ ବିଭାଗର ତ୍ରୁଟି ପାଇଁ ଏପରି ପରିସ୍ଥିତି ଘଟିଥିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।